ଫ୍ରେଣ୍ଡସ୍, ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀରାମ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମର ଚ୍ୟାନେଲ୍ଟି ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ସକାଳୁ ସକାଳୁ ଗୋଟେ ଭିଡ଼ିଓରେ ଷ୍ଟାର୍ଟ କରିଦେସି କଲି। ଗାଧି ବୁଡ଼ିକି ରେଡ଼ି ହେଇଗଲିନ। ଆଉ ଏଇଟା ହେଉଛି ଏଛେନ୍ 9:30। ମାହିକେ ବଟାଲି, ତାର ବାପାକେ ବଟାଲି, ତାରପରେ ଯାଉଛେ ନାସ୍ତା ପତ୍ର ବନାମି। ବାପଜି ତ ଦୁହେଁ ଗଲେନ, ମୁଇଁ ମେଘା ବାକି ଅଛୁ, ମୋର୍ ଶାଶୁ ସନ୍ଧ୍ୟା ଆଡ଼େ ଅଛନ୍। ତ ଚାଲୁନ୍, ଫାଷ୍ଟ ପୂଜା ପାଠ ଟିକେ କରସି, ତାରପରେ ଭିଡ଼ିଓକେ କଣ୍ଟିନ୍ୟୁ କରମି। ପସନ୍ଦ ଆଇଲା ବେଲେ ଭିଡ଼ିଓ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯେନ୍ମାନେ ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ପୂଜା ପାଠ ସରିଲା, ବଜବା ଏଥର 10। ଯାଉଛେ କପଡ଼ା କୁପଡ଼ି ଟିକେ ଶୁଖେଇମି, ତାରପରେ ଚାହା ପାଣି ଟିକେ ପିଇମି। ଆଉ ବସେଇ ଦେଇଛେ ଭାତ, ପୂଜା ପାଠ କରବାକେ ମୋର୍ ଭାତ ଫୁଟିଗଲାନ। 10 ବାଜିଗଲାନ, ଜଲ୍ଦି ଜଲ୍ଦି ରାନ୍ଧମି କହିଲେ ବି କାଁ କରବା, ଆଜି ଅଛି ଆସବାର ଅଛି କୁନୁଆ। ତ ଚାଲୁନ୍, ଶୁଖେଇ ଶୁଖା କରି ଆସି, ତାରପରେ ଫେର୍ ଦେଖା ହେବା। କୃଷ୍ଣା ଖେଲୁଛେ ବାହାରେ ମୋର୍ ଶାଶୁ ନ, ଚାଲୁନ୍ ଦେଖାମି, ମେଘା ବି ଅଛି।
ନାଇଁ କହିବେ।
ମତେ କେନ୍ତା ପିଟଲୁ, ମତେ କେନ୍ତା ପିଟଲୁ? ଦିଦିକେ ପିଟି ଦେଲୁ, ପିଟି ଦେଲୁ ବେଟା, ସରି କହିଦେ। ଆଉ ନା ପିଟା, ଦିଦି କହିଦେ।
ସେମିତି ଚୁମା ଦେଇକରି ସୁଆଁଲି କରି ମୁହଁକେ ଟାଉଁରି କରି ଗାଲକେ ଟାଉଁରି କରି।
ଓହୋ, ଦିଦି କହିଦେ। ଓହୋ, ଆ ନା ପିଟା ଏ କହିଦେ।
ଆଉ ନାଇଁ ନାଇଁ କହ, ନା ପିଟା କହିନି, ନାଇଁ ନାଇଁ କହିନି ବେଟା।
କୃଷ୍ଣା ଆମର୍ ଇମୋସନାଲ୍ ବ୍ଲାକମେଲ୍ କରି ଜାନ୍ସି, ମାରବା ବି ଆଉ ସରି କହେବାର୍ ତରିକା ତାର୍ ବହୁତ ଗଜବ୍ ଏ। ସେ କେତେ ଚୁମା ଦଉଥିବା, କେତେ ବଢ଼ିଆ କରି ସରି କହେସି, ବଢ଼ିଆ ଲାଗ୍ସି। ଛୋଟ ଛୁଆ ଥିଲେ କିନି ଘରେ ଟାଇମ୍ କେନ୍ତା ପାସ୍ ହେଇଯାଏସି ଜନା ନାଇଁ ପଡ଼େ। ତ ସମସ୍ତେ ତାହାକେ ଟିକେ ଟିକେ ଲାଗୁଥିସନ୍। ଆଉ ସେ ଏଛେନ୍ ଏନ୍ତା ହେଇଛେ ବି, ସମଗ୍ର ଟାଇମ୍ ପାସ୍ ହେଇଯାଉଛେ ତାର୍ନ। ତାହାକେ ଦେଖିନେବା ବୋଲେ କାମ୍ କବାର୍ ପାସରି ହେଇଯାଉଛେ। ଆମେ ସକାଲୁ ବନ୍ଧଉଥିମୁ ଆଉ ଘାଏ ବସିଦେମୁ, ତାର୍ ହରକତ୍ ଦେଖିକିରି ବେଲେ କେତେ ଟାଇମ୍ ହେଇଯାଉଛେ ଗଧା ବୁଡ଼ା କବାର୍ କମ୍କେ। ତ ଏନ୍ତା ହେସି, ଟିକେ କାମ୍ ସାରବକେ ସେ ତାର ଟିକେ ରହିଯିବାର୍କେ ହେସି। ଆଉ ଛୁଆଟେ ଥିଲେ ହେନ୍ତା ହି ହେସି। ସେ ଘରକେ ବି ଆଏବା ଘାଏ ବେଲେ ଭାତ୍ କି ତୁନ୍ ବସେଇ ଦେଲେ ସୁରତା ନାଇଁ ହେ, ତାର୍ କଥାବାର୍ତ୍ତା ଦେଖିକିରି ଘାଏ ତାର୍ନ ରହିଯିବାର୍କେ ହେସି। ଇଆଡ଼େ ଭାତ୍ ତୁନ୍ ଲଟକି ଯାଉଥିବା ପଛକେ ସେ ତାର୍କେ ଦେଖି ଦେଖିକିରି। ତ ଇହାଚିନି ଏନ୍ତା ହଉଛି ଆମର୍ ନିନି ଛୁଆକେ ଦେଖି ଦେଖିକିରି। ତ ଛୋଟି ଛୁଆ ଥିଲେ କେତେ ଖୁସ୍ ଲାଗ୍ସି ଘରେ, ତାହାକେ ଦେଖିକିରି ମନଟା ଖୁସ୍ ହେଇ। ସବୁବେଲେ ଦୁଃଖ ଥିବ ବେଲେ ବି ଛୁଆକେ ଦେଖିନେବ କି ମନଟା ଖୁସ୍ ହେଇଯାଏସି। ତ ଛୋଟ୍ ଛୁଆ ଥିଲେ ହେତ୍କି, ଯାହାର ଘରେ ଛୁଆ ନାଇଁ ହେବାର୍ ହେଥିର୍ଲାଗି ସେମାନେ ତରସୁଥିସନ୍। ଆମର୍ ଘରେ ଚଲିଛେ ଇହାଚିନି ବାଲ୍ ଲୀଲା। ଏଇଟା ମୋର୍ କାକି ଶାଶୁ ଘରର୍ ସେ ବାବୁମାନେ ଆସିକିରି ଘାଏ ଘାଏ ଟିକେ ଟାମଡ଼ି ନଉଥିବେ ତାହାକେ, ନି ଆମେ ଘାଏ ଘାଏ ତାହାନ୍ ଯେ ଲାଗି ଯାଉଥାନ୍, ମାହି ସାଙ୍ଗେ ଘାଏ ଘାଏ ଲଢ଼ି ଯାଉଥିବେ, ଘାଏ ଘାଏ କେତେ ପ୍ୟାର୍ କରାକରି ହେଇଯାଉଥିବେ। ଆଉ ତ ଆମର୍ ନିକେ କେତେବେଲେ ନାନୀ କହିଦଉଛେ, କେତେବେଲେ ନାନୀ ନା କହନ୍ ମମ୍ମି କହିଛନ୍ କହୁଛେ। ତାର୍ ବାରି କଥା ଟିକେ ହେଇଦେବ। ଆମର୍ ଘରକେ ସେ ଟୁରୁକ୍ ଟୁରୁକ୍ ପଲେଉଛେ ଘାଏକେ, କେତେବେଲେ ଛତ୍କେ ଚଢ଼ି ଯାଉଛେ, କେତେବେଲେ ଖୋଲ୍କେ ପଲେଇ ଯାଉଛେ। ସବେ ସବୁବେଲେ କୁଦଉଛନ୍, ତାର୍ ନ ସମଗ୍ର ଟାଇମ୍ ପାସ୍ ହେ। ଟିକେ ଆଏବା କି ମୋର୍ ଶାଶ୍କେ ପୁରା ବିଦା କରି ପକଉଛେ ସେ। ବାଏଲ୍ ଅଛି ଦୁଆରେ ବେଲେ ଚିଟି ଦଉଛେ, କହୁଛେ ଏମିତି କାନ୍ଦଲା ବାଗିର୍ କରବେ ବେଲେ, ଏ ମାମା କିଛି ନାହିଁ, କିଛି ନାହିଁ, ନା କାନ୍ଦ କହେସି। ତ ସମସ୍ତଙ୍କର ସେ ଟାଇମ୍ ପାସ୍ କରିଦଉଛେ ଆଉ ସବେ ସମସ୍ତେ ଦେଖିକି ପୁରା ଖୁସ୍ ହେଇଯାଉଛନ୍। ତ ଏଇଟା ଉପରକେ ଆଇଲି, କପଡ଼ା କୁପଡ଼ି ଶୁଖାଲି, ଗଛ୍ ମାନକେ ପାଏନ୍ ଟିକେ ବି ଦେଇଦେମି, କାହିଁକି କେବେ କେବେ ଟିକେ ମାନେ ଖରା କରୁଛେ କିନି ବୋଲେ ପାଏନ୍ ଟିକେ ଟିକେ ସକାଲୁ ବି ନାଇଁ ଦେବା ବୋଲେ ମୁର୍ଝେଇ ଯାଏସି ଗଛଟା। ତ ଦୁହି ବେଲ ହେଇପାରିଲେ ଦୁହି ବେଲ ବି ଟିକେ ଟିକେ ଦେଇଦେସି, ବେଶୀ ଖରା କଲେ। ଆଉ ଏଇଟା ବାଦଲିଆ ବାଦଲିଆ କରୁଛେ ବେଲେ ବେଲେ ଦେଲେ ବି ହେଇଯାଏସି। ତ ଏଇଟା କପଡ଼ା କୁପଡ଼ି ଶୁଖାଲି, ବାଲ୍ଟିନ୍ଟା ଖାଲି ହେଇଛେ ବେଲେ ପାଏନ୍ ଟିକେ ଦେଇଦେସି କହିଲି। ବାଇଗନ୍ ମାନେ ବି କେତେ ଫୁଲ୍ ଧରଲାନ, ଗଛ ବାଇଗନ୍ ହେ, ରାହାଡ଼ି ମାନେ ବି ଫୁଲ୍ ଧରିଛେ, ପାତଲଘଣ୍ଟା ବି ଫଲି ବସଲାନ। ଖୁସ୍ ଲାଗ୍ସି ଯେନ୍ଟା ବି ଜଗେଇଥିବ ଫଲି ଫୁଲି ବସ୍ବା ବେଲେ। ଆଉ ଫୁଲ୍ ଗଛ୍ ମାନେ ବି ଜଗା ହେଇଛେ କିନି, ପୂଜା ଲାଗି ଗୁଟେ ଯୁଡ଼େ ଫୁଲ୍ ବି ବାହାରି ଯାଉଛେ କହ। ବିନା ଫୁଲ୍ ଥି ନାଇଁ ପୂଜା କରବାକ୍ ଲାଗ୍ସି ତୁଳସୀ ପତର୍ ଗୁଟେ ଥି। ମର୍ଣ୍ଣିଂ ୱାକ୍ କରି ଯାଉଥିଲେ ବେଲେ କେତେ ସାରା ଫୁଲ୍ ଆନୁଥାଉଁ ଆମେ, ଚଢ଼େଇକିରି ବାଣ୍ଟୁ ବି ଥାଉଁ ଫୁଲ୍କେ। ସର୍ ସର୍ ଫୁଲ୍ ସବୁଆଡ଼େ ମହାପୁରୁକେ ମଖେଇ ଦିଅ, ପୂଜା କରବ ବେଲେ ଖୁସ୍ ଲାଗ୍ସି। ସବୁ ଜିନିଷ୍ ଥିବା ବେଲେ ଫୁଲ୍ ଫୁଲା ଯୁଡ଼େ। ଆଉ ଏମିତି ପୂଜା କରବ ବେଲେ ତୁଳସୀ ପତର୍ ଥି ପାଏନ୍ ଟିକେ ଟିକେ ଟିକେ, କାଁ କର୍ମା ଆଉ ନାଇଁ ଥିଲେ କହ। ତ ଏଥର ମର୍ଣ୍ଣିଂ ୱାକ୍ ବି ନାଇଁ ଯିବାର୍, ତାର୍ ବାପା ସକାଲୁ ସକାଲୁ ଧାନ୍ ଦୁହାରି ଯାଉଛନ୍ କିନି ବେଲେ ତାହାକୁ ଚାହା ପାନି ଟିକେ ବନେଇକି ଦେବାକ୍ ଲାଗ୍ସି ସକାଲୁ। ତ ମର୍ଣ୍ଣିଂ ୱାକ୍ କଲେ ଯିବା ତାହାକୁ ଅସୁବିଧା ହେସି। ଏ ଦେଖୁଛୁ ଦେଖେ। ବଜରଙ୍ଗବଲି କି ଜୟ।
ହେଠି ବସେଇ ନିଅ ଗୋ।
ଗୁଆ ବଞ୍ଜି ଗୁଆ ଯା। ଟାୟାର ବନ୍ଦ କରିନିଅ ଦେଖି, ଟାୟାର ବନ୍ଦ କରିନିଅ। ଏ ବୁଆ, ନେ ଏ ଭୂତ ନେ ଟିକେ। ଏ ବୁଆ, ଏ ଭୂତ।
ତ ଏଇଟା ତୁନ୍ ଶାଗ୍ କଟା ବଛା କରୁଥିଲା ମେଘା। ଛୋଟ ଛୋଟ ଆଲୁ ଭାଜବ କହିଲେ ତାର ବାପା। ତ କୁଲୁଥ୍ ଦାଏଲ୍ ଆଲୁ ଭଜା ତ କମ୍ବିନେସନ୍ ଆପଣମାନେ ଜାଣିଛନ୍। ତ ଛୋଟ ଛୋଟ ଆଲୁ ଏଇଟା ମେଘା କାଟୁଥିଲା, ତାହାକେ ବି ଭଲ୍ ଲାଗ୍ସି ଆଲୁ ଭଜା, ତାର ବାପାକେ ବି ଛୋଟ ଛୋଟ ଆଲୁ ଭଜା ଭଲ୍ ଲାଗ୍ସି। ତ କୁଲୁଥ୍ ଦାଏଲ୍ ସାଙ୍ଗେ ଛୋଟ ଛୋଟ ଆଲୁ ଭାଜି ଦେମା କହିଲି, ସେ କାଟୁଥିଲା। ବହୁତ ଟାଇମ୍ ଲାଗ୍ସି କିନି ଏଇଟା। ଆଉ ତୁମେ ଆମର ମେଘା ଥିଲେ କିନି ସବୁ ଜିନିଷ୍ କରିଦେସି, ସେ କଟା ବଛା ସବୁ ରେଡ଼ି କରିଦେବା, ଏ ଲୋକ୍ ଖାଲି ରାନ୍ଧବ। ତ ଏଇଟା ଭାଜି ଥିଲା ବହୁତ ସାରା, ମୋର୍ ବାପା ଦେଇଥିଲେ ପାଲକ ଭାଜି, ଆଲୁ ଭାଜି, ତାରପରେ ସୋରଷୋ ଭାଜି, ଆଉ ସେଠି ଥିଲା ନୁନି ଭାଜି। ତ ସବୁ ଭାଜି ଟିକେ ଟିକେ ମିଶେଇ ଦେମା ଆଉ ରାନ୍ଧମା କହିକିରି ବାହାର କରିଥିଲି ମୁଇଁ ଏଇଟା। ଖାଲି ସୋରଷୋ ଶାଗ୍ ରାନ୍ଧଲେ ବି ଭଲ୍ ନାଇଁ ଲାଗେ, ଖାଲି ପାଲକ୍ ଶାଗ୍ ବି ଭଲ୍ ନାଇଁ ଲାଗେ। ତ ମିଶେଇକି ରାନ୍ଧବ କିନି ବେଲେ ବଢ଼ିଆ ଲାଗ୍ସି ଶାଗ୍ ମାନେ। ଟିକେ ଟିକେ କିଛି ଶାଗ୍ ସେଥି ମିଶେଇ ଦେବ ବେଲେ ତାର୍ ଟେଷ୍ଟ ବଢ଼ିଆ ଆଏସି। ତ ଏଇଟା ମିଶେଇକିରି ଶାଗ୍ ବାହାର କରିଥିଲୁ। ତ ମେଘା କହିଲା, "ମାମି, ମୋର୍ ତରିକା ସେ ରାନ୍ଧମି" କହେଲା। ତ ରାନ୍ଧଲେ କହିଲି, ସେ ବାଛୁଥିଲା ଶାଗ୍କେ, ମୁଇଁ ଇଆଡ଼େ ଆଲୁ କାଟି ସାରିଲି କି ଏଇଟା ଆଲୁ ବସେଇଦେଲି। ତ ଗରମ ତେଲ୍ ଥି ପକେଇଦେବ କିନି କିଛି ବି ଜିନିଷ୍କେ ବେଲେ ସବୁଆଡ଼େ ଛିଟକି ଯାଏସି ତେଲ୍, ଇଣ୍ଡକ୍ସନ୍ ବି ସରସର ହେଇଯିବା, ତାରପରେ ତଲେ ବି ସରସର ହେଇକିରି ସେ ଲଟ୍ ଲଟ୍ ବି କର୍ସି। ତ ଟିକେ ଥଣ୍ଡା ହେଲେ ପକାଇଲେ ଭଲ୍। ତ ହଡ଼ବଡ଼ି ଥିଲା କିନି ମତେ, ତ ପେନ୍କେ ଟିକେ ଉତରେଇକିରି ମୁଇଁ ଆଲୁକେ ପକେଇଦେଲି। ସେଥି ନୁନ୍ ହଲ୍ଦି ପକେଇଥିଲି ଆଉ ଟିକେ ଭାଜ୍ମି, ଟିକେ ଟିକେ ସିଝି ହେବା ଆଉ ତାରପରେ ମସଲା ଦେମି। ଏଥି ପେନ୍ ଥି ବଢ଼ିଆ ଭଜା ହେସି। ଆଗୁ ମୁଇଁ ଯେତେବେଲେ ଏନ୍କେ ଆଇଲି କିନି ସବୁ କଢ଼େଇଥି ମାନେ ଭାଜନ୍। ମୁଇଁ କଢ଼େଇଥି କେନ୍ତା ଭଜା ଭାଜ୍ସ ବୋଲେ, ଆମର୍ ଏନ କିନି ସବୁ ଲୁହା ଚଟୁଥି ମୋର୍ ମା ଭାଜେ। ଗୋଲ୍ ଗୋଲ୍ କିରି ଆଲୁ ବାଇଗନ୍ ଯେନ୍ଟା ବି ଭାଜ୍ବା କିନି କୁନ୍ଦୁରୁ ବେଲେ ଲୁହା ଚଟୁଥି ମସ୍ତ ହେସି ଭଜା। ସେଠି ଚକେଲ୍ କରବେ ଡେଲି, ଆମର୍ ଘରେ ତ ଡେଲି ଚାଉଲ୍ ବାଟିକି ଚକେଲ୍ କରସନ୍। ଆଉ ସେଇଥିନେ ଯେନ୍ ବି ଭଜା ଭାଜ୍ବେ ବେଲେ ମସ୍ତ ହେସି ଭଜାଟା। ବେଲେ ଇନ କଢ଼େଇଥି ଭାଜନ୍ କିନି ମୁଇଁ ନାଇଁ ଜାନେ, ସେଟା ସବୁ ଢିଣା ମୁଡ଼ା ହେଇଯାଏ, ଯେତେ ତେଲ୍ ଦେଲେ ବି ଲଟ୍କି ଯାଏ। ବୋଲେ ସବକର୍ ଘରେ ଅଲଗ୍ ଅଲଗ୍ ତରିକାଥି ଖାନା ବନସି। ତ ମୁଇଁ ଯେତ୍କି ଦିନ ଆଇଲି କିନି ଇନ କହିଲି ଚଟୁଥି ଭଜା ଭାଜ୍ସୁ କହିକିରି ଆମେ ନା ଯେନ୍ତି କହିଲେ ଚଟୁଥି ଭଜା ଭାଜ୍ଲେ। ଆଉ ମୋର୍ ମା କିନି କଢ଼େଇଥି ରୁଟି କରେ ବୋଲେ ମସ୍ତ ଫୁଲେ ସେ ରୁଟି ମାନେ। ବୋଲେ ମୁଇଁ ଆଇଲି ଇନ କଢ଼େଇଥି ରୁଟି କଲି ବୋଲେ ବା କଢ଼େଇଥି ତୁଇ କେନ୍ତା ରୁଟି କରସୁ କହନ୍। ତ ଗୁଟେ ଗୁଟେ ଘରକେ ଆଇବ କିନି କେତେ ଜିନିଷ୍ ଇ ଲୋକର୍ନୁ ସେମାନେ ଶିଖ୍ସନ୍ ଆଉ କେତେ ଜିନିଷ୍ ତାକର୍ନୁ ଇ ଲୋକ୍ ଶିଖ୍ବ। ତ ସବୁନ ଅଲଗା ଅଲଗା ତରିକା। ଇନ ରନ୍ଧାବଢ଼ା ସିଷ୍ଟମ୍ଟା ବଢ଼ିଆ, ଯାହା ରନ୍ଧାବଢ଼ା କରସନ୍ ମତେ ଭଲ୍ ଲାଗ୍ଲାନି ରନ୍ଧାବଢ଼ାଟା। ଆଉ ଯେନ୍ ଯେନ୍ଟା ଇନ ଆସିକିରି ମୁଇଁ କରେ ତାହାକୁ ସେଟା ଭଲ୍ ଲାଗେ, ତ ହେନ୍ତା ହେଇଯାଏସି। ତାକର୍ଟା ଦେଖିକିରି ମୁଇଁ ସବୁଟା କରେ, ମତଲବ ମୋର୍ଟା ଦେଖିକିରି ମୋର୍ ଜେଠାନ୍ ମାନେ ବି ହେନ୍ତା କଢ଼େଇଥି ରୁଟି ବନାଲେ, ସମସ୍ତେ କଢ଼େଇଥି ରୁଟି ବନାଲେ ବଢ଼ିଆ ଫୁଲ୍ସି। ମୋଟା ମୋଟା କଢ଼େଇଥି ରୁଟି ବନାବ କିନି ବଢ଼ିଆ ହେସି। ଯେନ୍ତା ଲୁହା ଚଟୁଟା ପାତଲ୍ ହେଇଗଲେ ବଢ଼ିଆ କରି ରୁଟି ନାଇଁ ଫୁଲେ, ସେଟା ଲଟ୍କି ଯିବା। ଆଉ ମୋଟା କଢ଼େଇଥି କରବ କିନି, ଟିକେ ଚଉଡ଼ା ବାଲା କଢ଼େଇ ଥିବା, ଟିକେ ମୋଟା ଥିବା ବେଲେ ବଢ଼ିଆ ରୁଟି ମାନେ ସିଝିକିରି ହେସି। ଆଉ ଭୁଲ୍ସେ ବି କେଭେ ଗ୍ୟାସ୍ ଥି ରୁଟି ନାଇଁ ଫୁଲାବେ। ଯେନ୍ମାନେ ଫୁଲଉଛନ୍ ବି ଆପଣମାନେ ସଚେତ ହେଇଯାଉନ୍। ଯେ ମାନେ ଗ୍ୟାସ୍ ଥି ରୁଟି ଫୁଲେଇକିରି ଖାଇସନ୍ କିନି ହାର୍ଟ ଥି ସମସ୍ୟା ବାହାରସି। ତ କେଭେ ଗ୍ୟାସ୍ ଥି ରୁଟି ନା ଫୁଲାବେ, ଭଲ୍ ଫୁଲସି ରୁଟିଟା, ବାକି ହାର୍ଟ ଥି ସମସ୍ୟା ହେସି। ଆଉ ଦେଖୁନ୍, ଏଇଟା ଭାତ ତୁନ୍ ରେଡ଼ି ହେଇଗଲା, ମାନେ ଗାଧେଇ ପଡ଼ିକି ରେଡ଼ି ହେଇଗଲେ, ଜଲ୍ଦି ଖାଇକିରି ଯିମୁ କହିଲେ, ଆଇଲେ ଖାଇମୁ କହୁଥିଲେ, ଫେର୍ ଖାଇକିରି ଯିମୁ କହିଲେ, ରେଡ଼ି ହେଇଗଲେ। ତ ଫଟାଫଟ ମେଘା ଗ୍ୟାସ୍ ଥି ଶାଗ୍ କରିଦେଲା, ମୁଇଁ ଇଆଡ଼େ ତ ଆଲୁ ବସେଇଥିଲି ନ, ପାତଲଘଣ୍ଟା ଟିକେ କରିଦେଲି। ତ ପାପଡ଼ ପୁପଡ଼ା କରିକି ଦେଇଦେଉ ଖାଇବାର୍କେ, ଆଉ କିଛି ଖାସ୍ ନାଇଁ କରୁ କହିଲୁ। ଆଉ ତାର୍ ବାପା ସକାଳୁ ସକାଳୁ ନାଇଁ ଥିଲେ ତୁନ୍ ଶାଗ୍ ଥିରେ କମି ବି ଥିସି ଆମର୍ନ, ଯେନ୍ଟା କରିକିରି ଆମେ ମା ଝି ଖାଇଦେସୁଁ। ବାକି ସକାଳୁ ସକାଳୁ ବୁକିଂ ପଳେଇ ବେଲେ ହାର୍ଟ ହଟଲି ଅସୁବିଧା ବି ହେସି ଆମକୁ। ତ ମେଘା ଏଟା ଦେଇ ଲାଗଲା। ମେଘା ଥିଲେ ସବୁ ସାଙ୍ଗେ ସାଙ୍ଗେ କରି ଲାଗ୍ସି, କିଛି ଟେନସନ୍ ନଥାଏ ମେଘା ଥିଲେ। ତାକୁ ଖାଇବାର୍କେ ଦେଇଦେଲୁ। ଏଇଟା ପାପଡ଼ ପୁପଡ଼ା ପୁଡ଼େଇ ପୁଡ଼ା କରି ଦେଇଦେଲୁ। ତ ପାତଲଘଣ୍ଟା 40 ଟଙ୍କା କିଲୋ ହେଇଛେ, ତ ଟିକେ ପାତଲଘଣ୍ଟା ଫେର୍ ମୁଲି ଭାଜି ଦେବୁ କହିଲେ, ତ ଭାଜି ବି ଦେଲି ପାତଲଘଣ୍ଟା। ସେ ପାତଲଘଣ୍ଟା ନାଇଁ ହେଲେ ତାକୁ ଖାଇବାର୍କେ ଭଲ୍ ନାଇଁ ଲାଗେ। ଆଉ କୃଷ୍ଣା ଦେଖୁନ୍ କେନ୍ତା କରୁଛେ, ଏଇଟା ମୋର୍ ଶାଶୁର ଫୋନ୍ ଛଡ଼େଇ ଆନିକିରି।
ଇଏ ବା ସଥେ ହାଲୋ କଲା ରେ। ଏ ବୁଆ, ହାଲୋ କये, ହାଲୋ କର, ହାଲୋ କର।
ଧୋଇ ଶ୍ୱଶୁର ଯାକେ ବଟେଇ ଦେଲୁ। ତାରପରେ କୃଷ୍ଣାନ ଘାଏ ବସିଗଲୁ। ସେ ଫୋନ୍ ଛଡ଼େଇକିରି କଥା ହଉଥିଲା କିନି, ଆଉ କଲ୍ ଆସିଗଲା, ତ ସେ ରିସିଭ୍ ବି କରି ନାଇଁ ଦିଏ ଆଉ କଲ୍ ବାଜୁଥିବା ବେଲେ। ତ ତା ନଗେ ବସିଗଲୁ, ଲେଟ୍ ହେଇଗଲା। ତାରପରେ ଆଇଲୁ, ଖାନା ପିନା କଲୁ, ଭିଡ଼ିଓ ନାଇଁ କରିନ। ତାରପରେ ଏଇଟା ସକଲା ସୁକଲି କରିଥିଲି ମୁଇଁ ବେଲେ ମାହି ଭିଡ଼ିଓ କରିଦେଇଥିଲା, ମୁଇଁ ଠିକ୍ ଦେଖ୍ମି କହିକି ନଉଥିଲା, ଆଉ ଦେ ମା ଭିଡ଼ିଓ କରିଦେମି କହେଲା। ତ ଏଇଟା ପୋଛି ପୁଛା ଆନଲି ସଫା କରିକି ଜାଗାକେ ଯାଉଛେ, ବାସନ ବର୍ତନ ଟିକେ ମାଜିଦେମି। ସାଙ୍ଗେ ସାଙ୍ଗେ ମାଜିଦେଲେ କାମ ଉସରି ଯାଏସି। ଆଉ ଥାଉ ଟିକେ ବସିବ ମାଜମି କହେବ କିନି ବାସନ ବର୍ତନ ଫେର୍ ରହିଯାଏସି। ତ ସବୁ ବାସନ ବର୍ତନ ମାଜିଦେଲି। ଏଇଟା ସ୍ଲାବ୍ ବି ସଫା କରିଦେମି ମାଜି ମୁଜା ସାରିଲେ, କାଁଜେ ବର୍ତନ ସବୁ ଗଦା ହେଇଥିଲା ସ୍ଲାବ୍ ଥିକିନି ବେଲେ ସବୁ ମାଜିକିରି ଭିତରକେ ଦେଇଦେମି ଆଉ ସବୁ ବର୍ତନଟା ଛାନିଦେମି ଧୁଇ ଧୁଆ କରି। ତ ଏନ୍ତା ଦିଶି ବେଲାନିର କାମଟା। ସବୁ କାମ ସାଙ୍ଗେ ସାଙ୍ଗେ କରିଦେଲେ ପୁରା ସଫା ହେଇଯାଏସି। କିଚେନ୍ କ୍ଲିନ୍ ସାଙ୍ଗେ ସାଙ୍ଗେ କରିଦେବ, ବଢ଼ିଆ ଦିସି। ଆଉ ସବୁ ପରିଥିବା କିନି।
ଭଲ୍ ନାଇଁ ଲାଗେ। କାମ୍ ନାଇଁ ସାରିଥିବ ବୋଲେ ଶାନ୍ତି ସେ ଶୁଇକି ବସି ବି ନାଇଁ ପାର। ହେଥିର୍ଲାଗି ସାଙ୍ଗେ ସାଙ୍ଗେ କାମ୍ ସାରିଦିଅ, ଯେନ୍ ଟାଇମ୍ ମିଳିଲା ତେହର ଆରାମସେ ବସ, ଏଡ଼ିଟିଂ କି ଭଏସ୍ କର। ଆଉ କେତେ ଲୋକ କମେଣ୍ଟ କରିଥିଲେ ସେରନି ରେସିପି ଦେବ, ତ ସତ୍ୟନାରାୟଣ ପୂଜାର ଭୋଗ ତ ଟିକେ ପୂଜା ବି କରିଦେମା ଭୋଗ ବନେଇକିରି। ତ ଚାଲୁନ୍ ବନାମା ସେରନି ରେସିପି। ଆଜି ଲାଷ୍ଟକେ ଦେଖିବେ ରେସିପିର ଭିଡ଼ିଓ। ଆଉ ଏଇଟା କଥା ହେଇଥିଲୁ ବୋଲେ ଗୁରୁଘାର ପମ୍ପା ରାତ ଦିନ ସଡ଼କ ତ ରାଇକିନି କରୁଛେନ, ତ ମ୍ୟୁଟ୍ କରିକିରି ଭଏସ୍ ଓଭର୍ କରିଦେଇଛେଁ। ତ ଏଇଟା କପଡ଼ା ଉଲି ହେଇଥିଲୁ ପାଏନ୍ ଥି ବାବା ଇ କଲା ବେଲେ ମାହି ଚାଲ୍ ଚାଲ୍ ମା ପାଏନ୍ ଗିରବା ଚାଲ୍ କହିକି ଡାକି ହେଇଥିଲାଟା। ତ ଜଷ୍ଟ ମାଜି ସାରିଥିଲି ମୁଇଁ, ଏଇଟା ଆଇଲୁ କପଡ଼ା ଲତା ଉଲିକିରି ଆଣିଲା। ତ ମୋତେ କହୁଛେ ତୁଇ ଇନ ବସ୍, ମୁଇଁ ସବୁ କାମ କରିଦଉଛେ ତୋର କହୁଛେ। ଉପରକେ ଆଇଲୁ କି ତ ସବୁ କପଡ଼ା ଲତା ଉଲିକିରି ଆଣିଲା ଆଉ ଇନ ବସ୍ କହିଲା ମୋତେ। ତ ମୁଇଁ ଇନା ଢଲିମି କହିଲି ବେଲେ ସବୁ କପଡ଼ାକେ ମୋର୍ ମୁଣ୍ଡାଡ଼େ ଦେଇ ଦେଇଛି, ଏଇଟା ଇନ ଶୁଇଯା ମା କହିଲା। ଆଉ ସେମିତି ଭିଡ଼ିଓ କରିଦେଇଛେଁ, ତୁଇ ଖୋଲା ଆସମାନ କେ ନିଚେ ଶୋଇଛୁ, ମୁଇଁ ଭିଡ଼ିଓ କରିଦେଉଛେ, ତୁଇ ଆରାମସେ ଶୋଇଥା କହୁଛି ଏଇଟା। ଆଉ ସବୁଆଡ଼େ କିନ୍ଦ୍ରେ କିନ୍ଦ୍ରେ କରି ଭିଡ଼ିଓ କରିଦେଉଛି ଏଇଟା ଦେଖୁନ୍ ଆମର ଉପରକେ କହିକିରି।
ଦେଖିନ ଇନକେ ଟିକେ ଶୋଇଛେ ମା ଆରାମ ସେ ଲେଟି କରି, ହେନ କପଡ଼ା କେ ତକିଆ ଦେଇକରି ଆରାମ ସେ ଲେଟିଛେ। ଗୋଡ଼ ଗନ୍ଧା ହେବା କି ସାଫ ଥିବା କିଛି ବି ନି। ଏଇଟା ତ ଖଟ ନି, ଏଠି ତ କିଛି ଦୋଷ ନାହିଁ ନା ଦୋଷ ଯାଇ।
ବିନା ଦୋଷନା କି ସୋନା।
ଆରାମ ସେ ଶୋଇଛେ।
ଆଉ ମୋର୍ ଶାଶ୍ ସେଟା ଉପରେ ଶୋଇମି କହିଲେ, ମାହିର ବାପା ଖଟ୍ ଚଢ଼େଇ ଦେଇଛନ୍ ତାକର୍ ଲାଗି। ଗାଏ ଗାଏ ସେ ଆରାମ କରସନ୍ ଆସିକିରି। ଖରା ପାଉଥିସି କିନ୍ତୁ ଦୁଇ ପହରେ ଖରାଟା ପଲେଇଯାଉଛେ ଗାଏକେ ଆମର୍ ତଲୁଲେ ବୋଲେ ଛତ୍କେ ଆସନ୍, ଗାଏ ଗାଏ ଶୋଇସନ୍। ତାକର୍ ଲାଗି ଏଇଟା ଖଟ୍ଟା ପାରା ହେଇଥିସି। ତ ଆଜ୍ ପାଏନ୍ ପାକ୍ କରୁଛେ ବୋଲେ ସେ ଛତ୍କେ ନା ଆସି।
ଆଉ ଇନକେ ପକେଇଛେ ପାଇନାପଲ, ଆଉ ହେନକେ ବି ଗୋଟେ ଅଛି ପାଇନାପଲ। ଦେଖ ଟମାଟର କେତନି ବଡ଼ ବଡ଼ ହେଇଗଲାନ, ଇନକେ ଛୋଟ ଛୋଟ। ଇନକା ବି ପକୁଛେ, ତାର ଫୁଲ ହେଇଛେ। ଆଉ ଇନକେ ବି ଦେଖୁନ୍। ଇନକେ ବି ଯୁଡ଼େ ନାଇଁ ନାଇଁ ଗୋଟେ, ହଁ ଯୁଡ଼େ, ଗୋଟେ ଛୋଟେ ଆଉ ଗୋଟେ ଭିତରେ ଆଉ ଗୋଟେ ଅଛି ଏଦେ, ଆଉ ହେଦେ ଆଉ ଗୋଟେ। ଇନ ପାଇନାପଲ ବହୁତ ବଡ଼ ହେଇଗଲାନ ଦେଖ। ଇନକେ ଟିକେ ଜୁହ ବନି ହଏ। ଆଉ ଏଇଟା ଆମର ବାଇଗଣ ଫୁଲ ଫୁଟଲାନ ଆଉ ବାଇଗଣ ବି ହେଇଗଲାନ।
ପୁରା ଛୋଟ ଛୋଟ ଗଛ କିନି ବାଇଗଣ ଫୁଲୁଛି। ଏଇଟା ଗଛ ବାଇଗଣ ପୁରା ଛୋଟ ଛୋଟ ଅଛି। ଦେଖୁନ୍ କେତେ ସାରା ଫୁଲ କଷି ହେଇଛି। ସେ କାଁ କର ଥିସି ଥିସି ଫଲୁଥିସି। ଆଉ ମାହି ଏଇଟା ସବୁ କାଟି କାଟି ଚକୁ ଆନିକିରି କାଞ୍ଚି କୁଡ଼ା ଖେଳି ଦଉଛେ, ତୁନ୍ ରାନ୍ଧି ଦଉଛି। କେତେ ସାରା ପତାଲ ଫଳିଥିଲା, ସବୁ କାଟି କାଟି ତୁନ୍ ରାନ୍ଧିଦେଲା। ଫିର୍ ହନୁମାନ ଆଇବେ କିନି ସବୁ ତୁଲି ଦଉଛନ୍। ଆଉ ଏଇଟା ଫୁଲ୍ ମାନେ ଫୁଟି ସାରିଲାନ ଗୋଟେ ଗୋଟେ, ଆଉ ଲାଷ୍ଟକେ ଫୁଟୁଛେ। ସରଲା ଫୁଲ୍ ଫୁଟି। ଚନ୍ଦନୀଗନ୍ଧା କେତେ ସାରା ଫୁଲ୍ ଫୁଟୁଥିଲା ନାଇଁ ତ ମଗଶିରେ ବଢ଼ିଆ କାମ ଦେଲା। ତ ଏଇଟା ଫିର୍ ଛୋଟ ଛୋଟ ଗଛ ମାନେ ଆଙ୍କୁରୁଛି। ତ ଏଇଟା ଥିଲା ଆମର୍ ଉପରର ଗଛ ଖୁଣ୍ଟ। ତାରପରେ ଆସିଗଲି ମୁଇଁ ତଲକେ, ଏଇଟା ସେରନି ବନାବାର ତିଆରି କଲି। ତ ଏଇଟା ମୁଇଁ ତେଲ୍ ଗରମ କରିଛେଁ, ଗାଏ ଘି ନା ଦେବାର୍। କାଏଁ କହ ମେଘା ଟିକେ ଆମର୍ ଗାଏ ଘି ପସନ୍ଦ ନା କରେ। ଜିନିଷ୍ଟେ କରବ ଛୁଆଟା ନା ଖାଇବା ବୋଲେ ଭଲ୍ ନାଇଁ ଲାଗେ। ତାକେ ବି ଅଚ୍ଛା ଲାଗ୍ସି ସେରନି ପର ଘି ବାଲାଟା ସେ ନାଇଁ ଖାଏ। ମାହି ଖାଏସି, ଆମେ ସଭେ ଖାଏସୁଁ, ବାକି ମେଘା ଖାଲି ଆମର୍ ଗାଏ ଘି ଟିକେ ନା ଖାଏ। ଆମେ ଚାରି ମେ ପିଲାନେ ତ ଖାଏସୁଁ। ତ ମୁଇଁ ତାର୍ ଲାଗି ତେଲ୍ ଦେଇ ଦଉଛେଁ। ଆପଣମାନେ ଗାଏ ଘି ୟା ସୋଜ୍ ଘି ଦେବେ, ଯେନ୍ଟା ବି ରଖିଥାଉନ୍ ଆପଣମାନେ ଘି ଦେବେ ପୂଜା ଥିଲି ବନାଲେ। ତ ମୁଇଁ ବସ୍ ରେସିପି ବନେଇ ଦଉଛେଁ, ଫେର୍ ତେଲ୍ ଦେଇଛେଁ। ମେଘା ବି ଖାଏବା କହିକିରି କହ। ଆଉ କରବ ଜଣେ ନା ଖାଏବା ଘରେ ବୋଲେ ଭଲ୍ ନାଇଁ ଲାଗେ। ତ ପୁରା ଗରମ କରବେ ଘିକେ ଆଉ ଅଟାଥି ପକାବେ ଆଉ ଏନ୍ତା ସାନବେ ଚମଚ ଥି, କାଇଁ ଗରମଟା ହାତେ ନାଇଁ ଛିଇବେ। ଆଉ ଚମଚ ଥି ଏନ୍ତା ମିକ୍ସ କରିଦେବେ ସବୁଆଡ଼େ। ଗରମ ଘି ଥିବା ବେଲେ କିନି ପୁରା କୁରକୁରା ବନବା। ପୁରା ଗରମ କରିଦେବେ ଆଉ ପକାବେ। ତାର୍ ବାଦ ଟିକେ ସାନି ଦେଲା ବାଦ ଥଣ୍ଡା ହେଇଯାଏସି। ଚାମଚ ଥି ସେ ଯେନ୍ ଘି ମାନେ ଯେନ୍ ଥିବା ସେ ଟିକେ ମିକ୍ସ କରିଦେବେ। ଆଉ ତାର୍ ବାଦ କିନି ସେ ହାତେ ଏନ୍ତା ମସଲି ଦେବେ। ଏତ୍କି ଘି ଦେବେ ଯେ ଯେନ୍ତା ଅଟାଟା ମୁଠା ବନ୍ଧେଇ ଯାଉ, ଟିକେ ବଢ଼ିଆ ତିଆରି ହେବା ସେରନି। ତାର୍ ପରେ ତ ସବୁ ହାତେ ଏନ୍ତା ମସଲିକିରି ମିଶେଇଦେଲି ସବୁ ଅଟାକେ। ଦେଖୁନ୍ ଏନ୍ତା ମୁଠା ବାନ୍ଧି ହେଇଯିବା ପୁରା ସବୁ ସାନି ହେଇଗଲେ।
ଜାନିପାରବେ କି ଲକଟକ୍ ଘିଟା ଲାଗିଛେ ଅଟାଥି କହିକିରି। ତ କିଛି ନା ଲାଗେ, ନୁନ୍ ନୁନା କିଛି ନା ଲାଗେ। ଖାଲି ସୋଜ୍ ଅଟାଥି ଘିକେ ମୟନ ଦେଇକିରି ସାନି ଦେବେ, ଏନ୍ତା ମୁଠା ବନ୍ଦ ହେଇଯିବା। ତାର୍ପରେ ଏଥି ପାଏନ୍ ଦେଇଦେମା। ଅଟା ଯେନ୍ତା ଚିଟକିସୁଁ ଆମେ ହେନ୍ତା ରୁଟି ଲେଖେ, ହେତ୍କି ସଫ୍ଟ ନାଇଁ କରବେ, ରୁଟି ଲେଖେ ଡୋ ଯେନ୍ତା ବାନ୍ଧି ହେଇଯାଉ। ଯେନ୍ତା ଆମେ ଟିକେ ଟାନିଆ ଅଟା ଚିଟକିସୁଁ ହେନ୍ତା ହିସାବେ କରବେ, ବେଶୀ ସଫ୍ଟ ନାଇଁ କରବେ। ତ ଯେତ୍କି ପରିମାଣ ସେ ପାଏନ୍ ଦରକାର ହେତ୍କି ଦେବେ। କମ୍ କମ୍ କରି ପାଏନ୍ ଦେବେ, କାଏଁଯେ ଏଇଟା ଗିଲା ହେଇଗଲେ ଫେର୍ ସୋଜ୍ ଅଟା ଦିଆ ଲାଗ୍ବା। ତ ଏଇଟା ମୟନ ବାଲା ଏ ବୋଲେ ଏନ୍ତା ଜାନିକିରି ପାଏନ୍ ଦେବେ, ଆଉ ମୟନ ବାଲା ତ ବେଶୀ ଲାଗେନି। ତ ଦେଖୁନ୍, ରେଡ଼ି ହେଇଗଲା ମୋର ଡୋ। ପୁରା ଟାନିଆ ବି ନାଇଁ କରବେ କି ପୁରା ସଫ୍ଟ ବି ନାଇଁ କରବେ, ମିଡ଼ିୟମ୍ ହିସାବେ କରବେ। ଆଉ ଛୋଟ ଛୋଟ ଲୁଇ କରି ପକାବେ ଆଉ ତାର୍ପରେ ସେର୍ନି ରେଡ଼ି କରବେ। ତ କେନ୍ତା ହିସାବେ କଲି ଯେ ଆପଣମାନଙ୍କୁ ଚାଲୁନ୍ ଦେଖାମା। ଯେତ୍କି ଛୋଟ ଛୋଟ କରବେ ହେତ୍କି କୁରକୁରା ବନବା, ଯେତ୍କି ବଡ଼ ବଡ଼ କରବେ ହେତ୍କି ଲସ୍ ଲସ୍ କରବା। ତ ଯେତ୍କି ହେଇପାରେ ହେତ୍କି ଛୋଟ ଛୋଟ କରବେ। ଅଧା ଲୋକ ବଡ଼ ବଡ଼ ବି କରିଦେସନ୍, ତ ସେଟା ଲସ୍ ଲସ୍ ଟିକେ କରସି। ତ ଯେତ୍କି ଛୋଟ ଛୋଟ କରବେ କିନି ହେତ୍କି ବଢ଼ିଆ ଟେଷ୍ଟ ଆଏବା କୁରକୁରା ବନେଇକିରି। ତ ଦେଖୁନ୍, ଏନ୍ତା ମେଦିକିରି ବି ହାତେ ଟିକେ ଦବେଇଦେବେ। ଆଉ ଯାହାର ତରା ତରାକେ ଚୁଚି ନାଇଁ ହେଇଥିବା ଟିକେ ଚୁଚି ଚୁଚି ବାଗିର୍ କରିଦେବେ, ନହେଲେ ହେଇଥି ବି ହେଇଯାଏସି। ତ ସବୁକେ ଏନ୍ତା ଗଢ଼ିଦେବେ। ବହୁତ ଇଜି ତରିକା ଏ ସେର୍ନି ବନାବାରଟା। ଆଉ ସତ୍ୟନାରାୟଣ ପୂଜା କଲେ ତ ଜରୁରୀ ଏ ସେର୍ନି ମୋହନ ଭୋଗ। ତ କିଛି ନୁହେଁ ଏଇଟା। କେତେ ଲୋକ ମୋତେ କମେଣ୍ଟ କରିକି କହୁଥିଲେ ଟିକେ ରେସିପି ବତାବ ଦିଦି। ତ ଅଟା ଘି ଟିକେ ଗରମ କରିକି ଦେଲ ଆଉ ରୁଟି ବାଗିର୍ ଅଟା ଚିଟକି ଦେଲ ଆଉ ଏନ୍ତା ବନେଇକିରି ଛାନିଦେଲ। ତାରପରେ ଗୁଡ଼ ପାକ କରିକିରି ସେ ଟିକେ ପାଗିଦେବ। ଗୁଡ଼ ଥି ଟିକେ ଲଟକିସି ସେର୍ନିଟା, ଚିନି ଥି ପାଗବ ବୋଲେ ବେଟର୍ ହେସି ଯେ ଗୁଡ଼ ଥିଟା ବଢ଼ିଆ ଏ। ତ ଥଣ୍ଡା ହେବା ଯାଏ ଟିକେ ଟିକେ ଘାଣ୍ଟବେ ଆଉ ଛଡ଼େଇ ଦେବେ ସେ ଟିକେ ବେଲେ ଛାଡ଼ି ଛାଡ଼ି ଯାଏସି। ଅଟା ଟିକେ ଝିଟି ଦେଲେ ବି ହେସି ଟିକେ, ଗୁଡ଼ ଥି ଟେଷ୍ଟ କମି ଯାଏସି କହ, ଟିକେ ମିଠା କମ୍ ଲାଗ୍ସି ଅଟା ଝିଟି ଦେଲେ। ତ ଗୋଟେ ଗୋଟେ ଏନ୍ତା ଗୁଡ଼ ଥିସି ଲଟ୍ ଲଟ୍ ବି କର୍ସି, ଗୋଟେ ଗୋଟେ ଏନ୍ତା ଗୁଡ଼ ଥିସି ପୁରା ଜାମ୍ ବି ହେଇଯାଏସି, ଆଉ ଗୋଟେ ଗୋଟେ ଗୁଡ଼ ଛରେଇ ବି ହେସି। ଯେ ଯେନ୍ତା ଗୁଡ଼ ପାକ୍ ଥି ଗୁଡ଼ ବନା ହେଇଥିସି ହେନ୍ତା ବି ହେ କହ। ତ ଏଇଟା ବସେଇଦେଲି ମୁଇଁ ତେଲ୍। ତ ଆପଣମାନେ ଘି ଥି କରିବେ ପୂଜାର ଲାଗି, ତ ମୁଇଁ ତେଲ୍ ଥି କରିଦେଉଛେଁ ମେଘାର୍ ଲାଗି। ମୁଇଁ ଆପଣମାନଙ୍କୁ କହିସାରିଛେନ, ଫେର୍ ଥରେ କହିଦେଉଛେଁ। ତ ମୁଇଁ ଏଇଟା ତେଲ୍ ଥି ଛାଣିଥିଲି। ମେଘା ଆମର୍ ଗାଏ ଘି ଦେଇଦେବ କିନି କିଛି ତରଫ ଖାଏନି, ଛିଏନି ସେ। ବୋଲେ ତାର୍ ବାପାକେ ବହୁତ ପସନ୍ଦ ଗାଏ ଘି ଥିଟା। ନିମା ବି ଆମର୍ ଖାଏସି, ମାହି ବି ତ ଖାଏସି, ଜାନିଛ ଆପଣମାନେ, ମୁଇଁ ବି ଖାଏସି। ମେଘା ଆମର୍ ଯେନ୍ତି ବି ଗାଏ ଘି ଲଗେଇଦେବ ସେଟା ଆଉ ସେ ନାଇଁ ଖାଏ, ତାହାକେ ତାର୍ ସ୍ମେଲ୍ ଭଲ୍ ନାଇଁ ଲାଗେ। କାଁ କରବ, ସବକୁ ସବୁଟା ପସନ୍ଦ ନୁହେଁ। ତ ହେଥିର୍ଲାଗି ମେଘା ଯେତେବେଲେ ଥିବା କିନି ମୁଇଁ ଗାଏ ଘି ଟିକେ କେନ୍ସି ଦିଆ ଦୁଇ ନାଇଁ କରେ ତାର୍ ଖାଏବା ଜିନିଷ୍ ଥି। କେନ୍ସି ବି ଦେଇଦେଲ ବୋଲେ ସେ ଆଉ ନାଇଁ ଖାଏ। ସବୁଟା ଜନେ କର୍ବା, ସାଙ୍ଗେ ସାଙ୍ଗେ କର୍ଲା ଆଉ ନାଇଁ ଖାଏବା ଛୁଆଟି ବୋଲେ ଭଲ୍ ନାଇଁ ଲାଗେ। ଆଉ କେତେ ଦିନୁ ଘାଏ ହେଇଥିସନ୍ କିନି ବେଲେ କେନ୍ ଜିନିଷ୍ଟା ସେମାନେ ନାଇଁ ଖାଇ ପାରବେ ବେଲେ ମତେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ରେସିପିଟା ତେଲ୍ ଥି କରିକି ଦେଖାଲି ଆପଣମାନଙ୍କୁ। ଆପଣମାନେ ସବୁ ଜିନିଷ୍ ଥି ଘି ଦେବେ। ତ କୁରକୁରା ହେଇକିରି ତଲବା, ଟିକେ କମ୍ ଆଞ୍ଚ କରବେ। ଦେଖୁନ୍, କୁରକୁରା ହେଇକିରି ତଲିଗଲା। ସବୁକେ ଛାନି ଛାନି ଅଲଗେଇ ଦେମା। ତ ଏନ୍ତା କରିକିରି ସବୁକେ ଛାନିଦେମା ଆଉ ତାର୍ପରେ ଯେ ଗୁଡ଼୍ ପାକ୍ କରିକିରି ଛାନ୍ମା, ସରି, ପାଗ୍ମା। ତ ବେଶୀ ଆଞ୍ଚ ନାଇଁ କରବେ, ଟିକେ ମିଡ଼ିୟମ୍ ଆଞ୍ଚ ଥି ଛାନବେ। ତ ସବୁ କୁରକୁରା ହେଇକିରି ତଲାବା ବଢ଼ିଆ। ତ ଘରେ ବି ଏନ୍ତା ନମକିନ୍ ବନେଇକିରି ବି ଅଟା ଥିର୍ ଖାଇ ପାରବେ, ବଢ଼ିଆ ଲାଗ୍ବା। ଯେନ୍ତା ନିମକି ଆମେ ମଇଦା ଥିର୍ ବନାସୁଁ, ଦେହକେ ଖରାପ ହେ ସେଟା, ତ ଅଟା ଥିର୍ ବି ବନେଇକିରି ଆପଣମାନେ ଖାଇବେ, କେବେ ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, ପୁରା ଛୋଟ ଛୋଟ ଗୁର୍ ଭେଲି ଆନି ଦେଇଥିଲେ ତାର୍ ବାପା। ଏଇଟା ତିଲ୍ ପାଗବାର୍ ଲାଗି ମୁଇଁ ଅନେଇଥିଲି। ତ କିନି ପୁରା ଛୋଟ ଛୋଟ ଟାଇପ୍ର ତିନିଟା ଦେଇଛେଁ। ବେଶୀ ଗୁଡ଼ ସରସରା ନାଇଁ ଦେବେ, ବଢ଼ିଆ ନାଇଁ ଲାଗେ ସରସରିଆ ହେଇଗଲେ। ତ ଏଟିକେ କିନି ଛାନମି, ଏତେ ଗୁଢ଼ି ପୁଆଲ୍ ମାନେ ବାହାରୁଛି। ଦେଖୁନ୍, କେତେ ଗୁଢ଼ି ମାଟ୍ ଅଛି ତଲେ। ଯେନେ ଗୁଡ଼୍କେ ବନେଇକିରି ସେ ଘନା କରିଥିସନ୍ କିନି ମାଟ୍ ଥି, ତ ସେଥିର୍ଲାଗି ମାଟ୍ ବି ପଲେଇ ଆସି, ଗୁଢ଼ି ମାଟ୍ ପଲେଇଥିସି। ତ ଗୁଡ଼୍କେ ଯେବେ ବି ତା କିଛି କରବେ ବୋଲେ ଛାନିକିରି ହିଁ କରବେ। ତ ଗୁଢ଼ିକେ ବି ଅଲଗେଇ ଦେଲି ଦେଖୁନ୍ ଢଲିକିରି। ଆଉ ତାରପରେ ଆଉ ପାଲ୍ ବାଗିଟା ଥିଲା। ଆଉ ତାରପରେ କେତେ ଏଇଟା ସେ କୁସେର୍ ଥିର୍ ପତେଇ କାଁକାଟା ମାନେ ଏତେ ଥିଲା। ହେଥିର୍ଲାଗି ପହଲାକେ ଟିକେ ପାଏନ୍ ଦେବେ ଆଉ ଗୁଡ଼୍କେ ପହଲା ମେଲ୍ଟ କରବେ, ଛାନବେ।
ଢଲାବେ, ସେ ଗୁଢ଼ି ମାଟ୍ ପଲେଇଯିବା, ତାରପରେ କଚରା ବି ପଲେଇଯିବା ଛାନିଦେଲେ। ତାରପରେ ଯେ କରବେ, ନହେଲେ ଖାଇ ନାଇଁ ପାରନ୍ କିଛି ବି ଜିନିଷଟା। ତ ଗୁଡ଼ ପାଗ ହେଲା ପରେ ମୁଇଁ ଏଇଟା ପକେଇଦେଲି ସେର୍ନି ମାନଙ୍କୁ, ସାନିଦେମା। ବେଶୀ ଗୁଡ଼ ନାଇଁ ଦେବେ, ଯେନ୍ଥିରେ କି ଲଟଲଟିଆ ହେଇଯିବା ପୁରା ଗୁଡ଼। ଟିକେ ଟିକେ ଯେନ୍ତା ଲାଗ୍ବା ହେନ୍ତା ହିସାବେ ଦେବେ। ତ ଘାଏ ଚଲଉଥିବେ, ନହେଲେ ସବୁଟା ଜମା ହେଇଯାଏସି ଗୁଡ଼ ଥି। ଆଉ ଚିନି ଥି ପାଗବେ ବୋଲେ ଛଡ଼େଇ ହେସି, ଯାହାକେ ପସନ୍ଦ ଚିନି ଥି ବି ପାଗି ପାରନ୍, ବାକି ଗୁଡ଼ ଥି ବଢ଼ିଆ ଏ କହ। ତ ଥଣ୍ଡା ହେବା ଯାଏ ଟିକେ ଚଲଉଥିବେ, ଯେନ୍ଥିଲାଗି ଜାମ୍ ହେଇ ନାଇଁ ଦେବେ ଆଉ ଏନ୍ତା ବଗରେଇ ଦେବେ, ଏସବୁ ଛଡ଼େଇ ଛଡ଼େଇ ହେବା। ତ ପ୍ଲେଟ୍ ଟିକେ ଭରେଇକିରି ମୁଇଁ ବଗରେଇ ଦେମି। ହେନ୍ତା କରବେ ଆପଣମାନେ। ଆଉ ଟିକେ ଥଣ୍ଡା ହେଇ ବସଲେ ସେ ଟିକେ ଟିକେ ଛଡ଼େଇ ଛଡ଼େଇ ଦେବେ। ତ ରେଡ଼ି ହେଇଗଲା ଆମର ସେର୍ନି। ଏନ୍ତା ବନାବି। ଆଉ ମୋର୍ ସେର୍ନି ରେସିପି କେନ୍ତା ଲାଗଲା ଇ କହିବେ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଫିର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓ ଦେଖା ହେବା ଆପଣମାନଙ୍କର ସାଙ୍ଗେ। ତ ଆଜିର ଭିଡ଼ିଓଟା ଏତ୍କି ନ। ତ ଚାଲୁନ୍, କେନ୍ତା କୁରକୁରା ହେଲା ଯେ ଆପଣମାନଙ୍କୁ ଭାଙ୍ଗିକିରି ଦେଖଉଛେଁ ଗୁଟେ। ତ ଏନ୍ତା ହେଇଛେ ମୋର୍ ସେର୍ନି ରେସିପି। ରହିଲି, ଜୁହାର।